Hello and welcome back to Kitchen and Mirror.
ଆଜି ଏଇଟା ମୋର ଫର୍ଷ୍ଟ ଭିଡ଼ିଓ ଏ। ସୋ let's ଆଜି ଆମେ ବନାମା ହୋମମେଡ୍ ସାନିଟାଇଜର ଆଜ୍ ରାମଦେବ ବାବାର ବତାଲା ହିସାବେ। ଯେନ୍ତା ରାମଦେବ ବାବାର ଯେନ୍ ମେଜରମେଣ୍ଟରେ ବନସି ହୋମମେଡ୍ ସାନିଟାଇଜରଟା, ସେହି ମେଜରମେଣ୍ଟରେ ଆମେ ବନାମା। ଯଦି ଆପଣମାନଙ୍କୁ ଦେଖିବାର ଅଛି ତ ମୁଇଁ ଯେନ୍ ଭିଡ଼ିଓଟା ଦେଖିକରି ମୁଇଁ ଆପଣମାନଙ୍କୁ ଏ ଜିନିଷଟା ବତାଉଛେ, କାହିଁକି ଯେ ମୁଇଁ ତ ବ୍ୟୁଟି କଲଚରର ଉପରେ ପଢ଼ିଛେଁ, ତ ସେ ଜିନିଷଟା ମୋର ଟାଇପ୍ର ନାଇଁ ସେ, ବଟ୍ ଷ୍ଟିଲ୍ ମୁଇଁ ସେ ଜିନିଷଟା ୟୁଜ୍ କରୁଛେ, ବହୁତ ହେଲ୍ପଫୁଲ୍ ବି ହେ। ଆଉ ରାମଦେବ ବାବା ବତାଲା ଜିନିଷ ହେ ବେଲେ ସେଥିରେ ତ ଡାଉଟ୍ କରବାର କେନ୍ସି ଚାନ୍ସ ହିଁ ନାଇଁନ। ତ ଆମେମାନେ ଯେନ୍ ଜିନିଷଟା ଘରେ ୟୁଜ୍ କରୁଛୁ, ସେମ୍ ଟୁ ସେମ୍ ମୁଇଁ ଆପଣମାନଙ୍କର ସାଙ୍ଗେ ବନାମି। ଥରେ ମୁଇଁ ବନେଇ ସାରିକରି ଏଇଟା ମୁଇଁ ଆଜି ନେକ୍ସଟ ଟାଇମ୍ ଆଉ ଥରେ ବନଉଛେ। ମୋର୍ ଭଲାଟା ଅଲମୋଷ୍ଟ ସରିଗଲାନ। ତ so start the sanitizer begin. How to make sanitizer homemade. ଦୁଇ ତିନିଟା ଜିନିଷ ହିଁ ଲାଗବା ଆମକୁ, ଚାରିଟା ନ ଜିନିଷ ଲାଗବା। ଆଉ so just start how to make sanitizer. ଚାଲ ଯିମା, ଚାଲ ଷ୍ଟାର୍ଟ କର୍ମା।
ସବୁଥିରୁ ପହଲା ଏଥିର ଲାଗି ଆମକୁ ଲାଗ୍ବା ନିମ୍ ପତର୍, ଯେନ୍ ପିତାଟା ନାଇଁ ଥିସି ହେଟା। ଏଟାର ସବୁ ଖାଡ଼ି ଖୁଡ଼ା ସହିତ ସବୁକେ ଭାଙ୍ଗି ଦଉନ୍ ଏନ୍ତା ଛିଡ଼େଇ କରି। ପହଲା ତ ଥରେ ଧୁଇ ଦଉନ୍, ଗଛ୍ ଥି ତ କେତେଟା ଥିସି ଦେଖୁଛନ୍। ଆଉ ଲାଗ୍ବା ତୁଳସୀ ପତର୍, ମିଶେଇ ଦଉନ୍ ଏଟାକେ ବି। ଏନ୍ତା ସୁଖା ସୁଖିଟା ମହାପ୍ରଭୁକେ ଚଢ଼ାଲା ତୁଳସୀ ଥିଲେ ବି ହେଟାକେ ବି ଆପଣ ଦେଇପାରନ୍। ସବୁକେ ଭଲସେ ପୁରା ଧୁଇବେ, କାହିଁଲା ଯେ ଏବେ ତ ସିଚୁଏସନ୍ ଦେଖୁଛନ୍। ହେଥିରେ ଆମେ ପାଏନ୍ ଦେଇଦେମା ଆଉ ଫୁଟାବାର୍କେ ବସେଇଦେମା। ଏଟା ମୋରଟା ଫୁଟି ବସଲାନ, ପୁରା ପାଏନ୍ ଅଟବାର୍ ତକ୍ ଫୁଟାମା ଆମେ। ଏବେ ଆଉ ଟିକେ ଫୁଟଲାନ, ମୁଇଁ ଟିକେ ଟିକେ କ୍ରପ୍ କରିଦେଇଛେଁ ଭିଡ଼ିଓକେ ଯେ ଏଇଟା ଆଉ ଟିକେ କମ୍ ହେଇଗଲାନ ପାଏନ୍। ବେଲେ ମନେ କରୁନ୍ ଆମେ ପାଏନ୍ ଯେତ୍କି ନେଇଥିମା ହେତାର୍ ବେଲେ 10 ଭାଗର 7 ଭାଗ ବଚବା, ହେତ୍କିରି ପାଏନ୍ ଅଟାବାର୍ ଅଛେ ଆମକେ। ଏଇଟା ଦେଖ, ପୁରା ତାର୍ ରଙ୍ଗଟା ଚେଞ୍ଜ ହେଇଯିବା। ହଁ, ଆଉ ଗୋଟେ ଟିପ୍ସ କି ଏନ୍ତା ବର୍ତନରେ ଆପଣ ପାଏନ୍ ବସାବେ ଯେନ୍ ବର୍ତନଟା ନା ଜହ କାମରେ ନାଇଁ ଆସୁଥିବା, ଭଲେ ତାହାକେ ଭଲସେ ଧୁଇ ଧୁଆ କରି ବ୍ୟବହାର କରିବେ। କାହିଁଲେ ଯେ ଲିମ୍ ପତରକେ ଏନ୍ତା ଫୁଟାଲା ପରେ ସେ ଗଞ୍ଜ ଥି ପୁରା ରହିଯାଉଛି ତାର ଦାଗଟା, ହେନା। ଏଠି ଫୁଟି ବସଲା, ଏଥର ଆମେ ଏଟାକେ ସେ ଭାତ ଗାଲା ଲେଖେ ଗାଲି ଦେମା। ଛାଲନି ଗୋଟେ, ମୋଟା ତ ଏଇଟା ସବୁଥରର ଛାଲନି ହେ। ଇ ଛାଲନି ଗୋଟେ ଦେଖ, ପୁରୁଣାଟା ହେ, ହେଲେ ଏଠି ଛାନଲେ ଭଲସେ ଛାନି ହେସି। ଏଟାକେ ଏନ୍ତା କରି ଏଠି ଗାଲା ଲେଖେ, ଭାତ ଗାଲା ଲେଖେ ଗାଲି ଦେମା, ଦେନାମା ଏଥି ପାଏନ୍କେ। ଦେଖବ, ଏନ୍ତା ବଡ଼ ବଡ଼ ଡାହି ସହିତ ରଖିଥିବା କିନି ଆମେ ବେଲେ ସେ ପାଏନ୍ ଦେଲା ବେଲେ ବନେ କରି ପୁରା ଭଲସେ ରହିଯାଏସି ଡାହି, ଖାଲି ପାଏନ୍ ପାଏନ୍ ଯାଏସି। ଯେନ୍ ଟିକେ ଦୁଇ ଚାରିଟା ପତର ଯାଏସି ଖାଲି, ହେତାର ଏତ୍କି ନ ଆମକୁ ଛାଲନିଟେ ଦରକାର। ଛାନି ଛୁନା ଦେଲା। ଇତାର ବି ରିୟୁଜ୍ ମୁଇଁ ତମକେ ପଛେ ବତେଇଦେମି କେନ୍ସି ଭିଡ଼ିଓରେ। ଏଥର ଇଟାକେ ହାତେ ନି ଧରବ, ବହୁତ ଗରମ ହେଇଯାଇଥିସି ଛାଲନିଟା। ବେଲେ ଏନ୍ତା ଚିମଟା ଗୋଟେ ଧରିକରି ଦେଖି ପୁରା ଭଲସେ ଚିମଟାରେ ଛାଲନିକେ ଧରୁନ୍, ଛାଲନି ପୁରା ବହୁତ ଗରମ ହେଇଯାଇଥିସି। ଛାନି ଦଉନ୍। ଏ ଦୁଇ ଚାରିଟା ପତର ଯେତ୍କି ହେଇଛେ ହେତ୍କି ଆଉ ବାହାର କରିଦେମା। ମୁଇଁ ତ ଏଇ ପାଏନ୍କେ ଆଉ ଥରେ ବି ଛାନଲି, ଦୁଇଥର ଛାନିଛେଁ ଏଇଟା। ଆଉ ଏଥର ଆମକୁ ଲାଗ୍ବା ଏଇଟା ଫିଟକିରି, ଟିକେ ବାଗି ନ ଲାଗ୍ବା ଫିଟକିରିଟା। ଏଇଟା ଆଲକୋହଲର କାମ କରସି। ମୁଇଁ ଏତ୍କି ଫିଟକିରି ଏଥି ଦେଇ ଦଉଛେଁ। ମୁଇଁ ଜହଁଟେ ବନଉଛେଁ, ଜହ ଜହ ଜିନିଷ୍ ଦଉଛେଁ, ଏତ୍କି ଏତ୍କି ନାଇଁ ଦେବେ, ମୁଇଁ ମେଜରମେଣ୍ଟ କମ୍ର ଦେଇ ଦଉଛେଁ ଆପଣଙ୍କୁ। ତଲେ ଡେସ୍କ୍ରିପସନ୍ ପଢ଼ବେ। ଏଇଟା ହଉଛି ଶୁଦ୍ଧ ଦେଶୀ କପୁର ପୁରା ଯେନ୍ ବ୍ୟବହାର କରସନ୍ଟା। ଏତେ କପୁର ଦେଲେ କି ଥାଲିକେ ଢାପି ଦେବେ ହେ ପାଏନ୍କେ, ନହେଲେ କପୁର ପୁରା ଉଡ଼ିଯିବା। ଆଉ ଥଣ୍ଡା ହେଲା ପରେ ଏନ୍ତା ବୋତଲ ଗୋଟେ ଥି ଭରବେ। ଏଇଟା ବୋତଲଟେ ମୁଇଁ ଘିନି ଆଣିଥିଲି, 30 ଟଙ୍କା ନେଇଥିଲା। ଏନ୍ତା ବୋତଲ ଥି ଭରବେ, କିଛି ଦରକାର ନାଇଁନ ସେ ନୂଆ ନୂଆ ଟାଇପ୍ର ବୋତଲ ଭରବାର୍। ଏନ୍ତା ବୋତଲରେ ବି ବଢ଼ିଆ ଏନ୍ତା ପୁରା ଭଲସେ ସାନିଟାଇଜ୍ କରବେ ହାତକେ ଭଲସେ, ଆଉ ମସ୍ତ ହେସି ଏଥିରେ ବି। ଭିଡ଼ିଓ ଯଦି ଭଲ ଲାଗିଥିବା ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ।